ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1434 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 833 ଓ ସ୍ଥାନୀୟ ଅଞ୍ଚଳରୁ 601 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,00,1574କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 15 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି। ଖେଳୁ ଖେଳୁ ଗରମ ପେଜରେ ପଡ଼ିଗଲା ଶିଶୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବଞ୍ଚ ଗ୍ରାମରେ। ଝିଅ ଲକ୍ଷ୍ମୀପ୍ରିୟା ଖେଳୁଥିବା ସମୟରେ ହଠାତ୍ ଗରମ ପେଜରେ ପଡ଼ିଯାଇଥିବା ସୂଚନା। SC ST ପିଲାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। SC ST ବିକାଶ ବିଭାଗ ଦ୍ୱାରା ଏ ସମ୍ପର୍କରେ ପ୍ରକାଶିତ ରେଜୁଲେସନକୁ ସ୍ଥଗିତ ରଖିବା, ତା ଛଡ଼ା ଏ ସମ୍ପର୍କିତ ଫାଇଲକୁ ବିଶଦ ଅନୁଧ୍ୟାନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଇବା ପାଇଁ ଆଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋର ଧରିଲା ବୈଜୟନ୍ତଙ୍କ ଗିରଫ ଦାବି। ସଡ଼କକୁ ଓହ୍ଲାଇଲେ ଓଡ଼ିଶା ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘ। କହିଲେ, ସାରୁଆ ଜମିକୁ ଚଞ୍ଚକତା କରି ହାତେଇଛନ୍ତି ପଣ୍ଡା। ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ଲାକାର୍ଡ ଧରି ବୈଜୟନ୍ତଙ୍କ ବିରୋଧରେ ନାରା। ଆଦିବାସୀଙ୍କ ଜମି ହଡପ କରିବା ସହ ତାଙ୍କୁ ନିର୍ଯାତନା ଅଭିଯୋଗରେ ନ୍ୟାୟ ପ୍ରଦାନ କରିବା ପାଇଁ ସରକାରଙ୍କ ସାମ୍ନାରେ ଦାବି। ସରକାରୀ କା ମାଲ ଦରିଆ ମେ ଡାଲ। ରାତି ଅଧିଆ ଗାୟବ ହେଲା ଅସ୍ଥାୟୀ କୋଭିଡ ସେଣ୍ଟରରୁ ସାମଗ୍ରୀ। ସରପଞ୍ଚ ଗ୍ରାମବାସୀଙ୍କ ମଧ୍ୟରେ ତୁ ତୁ ମେ ମେ। ବିଭିନ୍ନ ଅଞ୍ଚଳରେ କରୋନା ସମୟରେ ସରକାରଙ୍କ ପକ୍ଷରୁ ହୋଇଥିବା କୋଭିଡ ସେଣ୍ଟର ବା ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ରରୁ ଚୋରି ହୋଇଥିବା ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବଡ଼କ୍ଷୀର ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ସରକାର ଯୋଗାଇ ଦେଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ତଥା ଖଟ, ଇନଭର୍ଟର, ଆକ୍ୱାଗାର୍ଡ, ଷ୍ଟ୍ରିଟ୍ ଲାଇଟ୍ ସମେତ ବହୁ ସାମଗ୍ରୀ ଚୋରି ହୋଇଥିବା ସୂଚନା। ଦିନିକିଆ ଦିଗପହଣ୍ଡି ଗସ୍ତରେ ବାଚସ୍ପତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ମୁଖ୍ୟ ରାଜପଥର ଆଲୋକୀକରଣ ପାଇଁ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭିତ୍ତିପ୍ରସ୍ତର ସ୍ଥାପନ। ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ଉଦ୍ଘାଟନ। କଇଁଠଡ଼ା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ ସହ କଲ୍ୟାଣପୁର ଗାଁର କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ। ଏହା ସହ ସିଦ୍ଧେଶ୍ୱର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ବାଚସ୍ପତି। ଭଡ଼ାଘରେ ଚାଲିଥିଲା ଗଞ୍ଜେଇ କାରବାର। ପୁଲିସ ଚଢ଼ାଉ ବେଳେ ବୋଲେରୋ ସହ ଗଞ୍ଜେଇ ଜବତ, 3 ଅଟକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଶ୍ୟାମାନନ୍ଦପୁରଠାରେ ପୋଲିସ ଏକ ଘର ଉପରେ ଚଢ଼ାଉ କରି 61 କେଜି ଗଞ୍ଜେଇ, ଏକ ବୋଲେରୋ ଗାଡ଼ି, 20,000 ଟଙ୍କା ଓ 3ଟି ମୋବାଇଲ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ଜେରା କରିଥିବା ସୂଚନା। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ତଦନ୍ତରେ ଡ୍ରଗ୍ସ ମାମଲା ସାମ୍ନାକୁ ଆସିବା ପରେ ବଲିଉଡରେ ଏନସିବିର ତଦନ୍ତ ଜାରି। ଖବର ଅନୁଯାୟୀ, ଫିଲ୍ମ କଳାକାରଙ୍କ ପରେ ବର୍ତ୍ତମାନ ଏନସିବି ଟିମ୍ ବଲିଉଡର ଅନେକ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଘରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଏନସିବି ଟିମ୍ ବଲିଉଡ ନିର୍ମାତା ଫିରୋଜ ନାଡ଼ିଆଦୱାଲଙ୍କ ଘରୁ କିଛି ପରିମାଣରେ ଡ୍ରଗ୍ସ ଜବତ କରିଥିବା ସୂଚନା। ଢେଙ୍କାନାଳ ବନ ବିଭାଗର ଅତର୍କିତ ଚଢ଼ାଉ, ଦୁଇଟି ବନ୍ଧୁକ ସହ ହରିଣ ଚମଡ଼ା ଜବତ, 3 ଶିକାରୀ ଗିରଫ। ଗିରଫ 3 ଜଣ ହେଲେ ଚାନ୍ଦିଆ ଥାନା ଅନ୍ତର୍ଗତ ରାମେ ଖମାର ଗ୍ରାମର କାମାକ୍ଷା କପିଳେଶ୍ୱର ପିଙ୍ଗୁଆ, ପିରିବ୍ରାଦା ଏବଂ ଅଶୋକ ନାଥ। ଏମାନେ କପିଳାସ ଅଭୟାରଣ୍ୟରୁ ହରିଣ ଶିକାର କରି ମାଂସ ଓ ଚମଡ଼ା ରାଜ୍ୟ ବାହାରକୁ ଚାଲାଣ କରୁଥିବା ଅଭିଯୋଗ। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସ ପକ୍ଷରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ ସମୟରେ ନଳବଣ୍ଟା ଗ୍ରାମରୁ ବିପୁଳ ପରିମାଣରେ ବାଣ ଜବତ, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ହେବ। ଦୀପାବଳିକୁ ଆଖି ଆଗରେ ରଖି ବିକ୍ରି ନିମନ୍ତେ ବାଣ ତିଆରି କରିଥିବା ସୂଚନା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଲବ ବେହେରା, ଜିତୁ ପ୍ରଧାନ, ରଞ୍ଜନ ପ୍ରଧାନ ଓ ଅନ୍ୟ 12 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିବା ସୂଚନା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।